ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଆଜି ମଧ୍ୟାହ୍ନରେ ଟିଟିଲାଗଡ଼ ସହରର ପଦ୍ମନାଭପୁରର ଏକ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ପଦ୍ମନାଭପୁରର ସନ୍ତୋଷ ସାହୁଙ୍କ ଘରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ 2 ଘଣ୍ଟା ଉଦ୍ୟମ କରି ନିଆଁକୁ ଆୟତ୍ତ କରିଥିଲେ। ଫରେଷ୍ଟ ୱାଚ୍ ଟାୱାରରୁ ଚୋରି। ଫରେଷ୍ଟ ୱାଚ୍ ଟାୱାରରୁ ବୈଦ୍ୟୁତିକ ସାମଗ୍ରୀ ଚୋରି ହୋଇଛି। ସମଲ ଥାନାରେ ଜଣେ ଅଟକ, 2 ଜଣ ଫେରାର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଫରାଭିଲ ବାରୁଆଁ ଜଙ୍ଗଲସ୍ଥିତ ଫରାଭିଲ ରେଞ୍ଜର ଫରେଷ୍ଟ ୱାଚ୍ ଟାୱାରର ସ୍କାଇଲାଇଟ୍ ଭାଙ୍ଗି ବୋରୱେଲ୍ ମୋଟର ସହିତ ବୈଦ୍ୟୁତିକ ସାମଗ୍ରୀ ଚୋରି ହୋଇଥିବା ପରାଭିଲ ରେଞ୍ଜ ଫରେଷ୍ଟର ଦୀନବନ୍ଧୁ ଦେହୁରୀ ଥାନାରେ ଏତଲା ଦେଇଛନ୍ତି। ପୋଲିସ ତଦନ୍ତ କରି ଜଣଙ୍କୁ ଅଟକ ରଖିବା ସହିତ 2ଟି ଫ୍ୟାନ୍ ଜବତ କରିଛି। ଏ ଘଟଣାରେ 2 ଜଣ ଫେରାର ଥିବା ପୋଲିସ ସୂଚନା ଦେଇଛି।